ମରଣ ଯନ୍ତା ପାଲଟିଛି ବ୍ଲକ ନିକଟ ଡେଲାଙ୍ଗ- ଖୋର୍ଦ୍ଧା ମୁଖ୍ୟ ସଡକ ପଥ। ବ୍ଲକ ସମ୍ମୁଖ ରାସ୍ତା ଜଳମଗ୍ନ। ଜଳମଗ୍ନ ସହ ଗଭୀର ଖାଲରେ ପଡ଼ି ଶିଶୁ ଗୁରୁତର। ଡେଲାଙ୍ଗ ବ୍ଲକ ସମ୍ମୁଖ ରାସ୍ତା ସାମାନ୍ୟ ଧରଣର ବର୍ଷାରେ ମଧ୍ୟ ଜଳମଗ୍ନ ହେଇଯାଉଅଛି। ଜଳମଗ୍ନ ସାଙ୍ଗକୁ ସେଠି ଯମ ସତେକି ଲୁଚି ରହୁଛି ଜଳମଗ୍ନ ଥିବା ରାସ୍ତାର ଗଭୀର ଖାଲ ଭିତରେ। ଏବେ ଜଟଣୀ ଡେଲାଙ୍ଗ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ରାସ୍ତା ଦେଇ ପ୍ରତିଦିନ ଜଗଦଲପୁର ସ୍ଥିତ ପର୍ଯ୍ୟଟନସ୍ଥଳୀ ବାବା ବିଶ୍ୱନାଥ ଦେବଙ୍କ ପାହାଡ଼କୁ ଆସିଥାନ୍ତି ଶହ ଶହ ଶ୍ରଦ୍ଧାଳୁ। ପ୍ରତିଦିନ ଏହି ରାସ୍ତାରେ ଯାତାୟାତ କରନ୍ତି ସମସ୍ତ ପ୍ରଶାସନିକ ଅଧିକାରୀମାନେ। ସମଗ୍ର ଡେଲାଙ୍ଗ ବ୍ଲକର ଲୋକେ ବ୍ଲକକୁ ଆସିବା ସମୟରେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ନିକଟରେ ଏକ ଛୋଟ ପିଲା ଖସିଯାଇ ହୋଇଥିଲା ଗୁରୁତର ଆହତ। ଏହିଭଳି ପ୍ରତିଦିନ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ନିରୀହ ଜନସାଧାରଣ। ବିଡ଼ମ୍ବନାର ବିଷୟ ଏହି ଯେ ଯଦି ବ୍ଲକ ସମ୍ମୁଖରେ ଏପରି ହୁଏ ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜନସାଧାରଣଙ୍କ ହିତ ସାଧିତ ହୋଇପାରୁନାହିଁ, ତାହେଲେ ଦୁର୍ଗମ ଗ୍ରାମଗୁଡ଼ିକରେ ଜନସାଧାରଣଙ୍କ ଅସୁବିଧା କେତେ ଦୂର ଏବଂ କେତେ ଶୀଘ୍ର ଦୂର ହେବ, ତାହା ସହଜରେ ଅନୁମେୟ। ତେଣୁ ସ୍ଥାନୀୟ ଜନସାଧାରଣଙ୍କ ଦାବି ମୁତାବକ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଏହି ରାସ୍ତା ମରାମତି କରାଯାଇ ମରଣ ମୁଖରୁ ବଞ୍ଚାଇ ପାରିଲେ ସ୍ଥାନୀୟ ବାସିନ୍ଦା ଚିରକୃତଜ୍ଞ ରହିବେ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଠାକାର ବାସିନ୍ଦା।
ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ନୃସିଂହ କୁମାର ପଲାଇ।
ଘର?
ଜଗଦଳପୁର।
କ'ଣ କହିବେ, ଏଇ ରାସ୍ତାରେ ଯେଉଁ ପାଣି ଜମିଛି?
ସାର୍, ଇଏ ରାସ୍ତା ହେଉଛି ଆମର ଖୋର୍ଦ୍ଧାରୁ ପଟ୍ଟନାୟକ ପର୍ଯ୍ୟନ୍ତ ବର୍ତ୍ତମାନ ମେନ୍ ରାସ୍ତା। ଏପଟୁ ଆମର ପ୍ରାୟ ଛତିଶଗଡ଼ ଲୋକ ବର୍ତ୍ତମାନ ବଲାଙ୍ଗୀର ବର୍ତ୍ତମାନ ଦେଇକି ଆସୁଛନ୍ତି। ଏପଟେ ଆଜ୍ଞା ବର୍ତ୍ତମାନ କଣ୍ଟ୍ରାକ୍ଟ କାମ କରନ୍ତି, ଏମିତି ବର୍ତ୍ତମାନ ଅଧା ପାନ୍ତରେ ବର୍ତ୍ତମାନ କାମ କରନ୍ତି। ରାସ୍ତାରେ ବର୍ତ୍ତମାନ ପାଣି ଆଜ୍ଞା ବର୍ତ୍ତମାନ ଖାଲ ଖମା ଜମୁନ୍ତି। ଏଠି ଆଜି ଜଣେ ବର୍ତ୍ତମାନ ବାଇକ୍ରେ ଜଣେ ଦୁଇଟା ସ୍ତ୍ରୀ ଲୋକ ପିଲା ବର୍ତ୍ତମାନ ଏଇ ଜାଗାରେ ଖାଲ ବର୍ତ୍ତମାନ ପଡ଼ିଲେ। ଏମିତି ଆଜ୍ଞା ଦୟନୀୟ ଅବସ୍ଥା ବର୍ତ୍ତମାନ ଆପଣ ତାଙ୍କେ ଦେଖନ୍ତି। ଏଠି ଆଜ୍ଞା ବର୍ତ୍ତମାନ ଏଠି ବି କଲେକ୍ଟର ଜାଗା ଦେଖନ୍ତି, ବର୍ତ୍ତମାନ ନିୟରେଷ୍ଟ ବି ବର୍ତ୍ତମାନ ବ୍ଲକ ଅଫିସ୍, ବ୍ଲକ BDO ବି ଦେଖନ୍ତି। କାହାର ଆଜ୍ଞା ଏଠି ବର୍ତ୍ତମାନ ଦୃଷ୍ଟି ଗୋଚର ହେଉନି।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।